ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣ?
ନମସ୍କାର ରାଣୀମା।
ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ମତେ ଚିହ୍ନିବାର ପ୍ରଶ୍ନ ହିଁ ଉଠୁନି। ମୁଁ ତ ମାମୁଲି ମଣିଷଟିଏ। ଆପଣ ମୋ ନାଁ ତ ଶୁଣିଥିବେ। ମୁଁ ହଉଛି ଯମୁନା ଦେବୀ। ମନେ ପଡ଼ିଲା ଆପଣଙ୍କର କିଛି?
ଓ, ତାହେଲେ ତମେ ଯମୁନା ଦେବୀ, ଯିଏ ମୋ ସୁହାଗ ଛଡେଇବାକୁ ଚେଷ୍ଟା କରିଥିଲା?
ଦେଖନ୍ତୁ ରାଣୀମା, ଆପଣ କିଛି ଭୁଲ ବୁଝୁଛନ୍ତି। ମୁଁ ରାଜା ମହାରାଜାଙ୍କର ହୀରା ଚୋରେଇବାକୁ ଚେଷ୍ଟା କରୁଥିଲି ଆଉ ଏବେ ବି କରୁଛି, କିନ୍ତୁ ସିନ୍ଦୁର ନୁହେଁ। ଧନ ସମ୍ପତ୍ତି ତ ମୋର କମଜୋରି, ହେଲେ ପୁରୁଷ ନୁହନ୍ତି। ମୁଁ ରତ୍ନ ନେବା ପାଇଁ ଆସିଛି ରାଣୀମା।
ଓ, I C. ତାହେଲେ ତମେ ନବରତ୍ନ ନେବାକୁ ଆସିଛ?
ଆଜ୍ଞା ହଁ, ଚେଷ୍ଟା ତ ବହୁତ ବର୍ଷ ପୂର୍ବରୁ ବହୁତ ଥର କରିଛି, ହେଲେ ଆପଣ ବିଫଳ କରିଦେଇଥିଲେ। ନହେଲେ ରାଜା ସାହେବ ତ ମୋ ଜନ୍ମଦିନରେ ଏଇ ନବରତ୍ନ ଦେଇଥାନ୍ତେ ମତେ। କିଛି କଥା ନାହିଁ, ଏବେ ସେଇ ନବରତ୍ନ ମତେ ଦେଇଦିଅ।
ତମେ ତମ ସୀମାରୁ ବାହାରକୁ ଯାଉଛ।
ମୁଁ ସଉଦା କରିବାକୁ ଆସିଛି ଗାୟତ୍ରୀ ଦେବୀ। ଯଦି ଏ ନବରତ୍ନ ମତେ ମିଳିଲାନି ତ କିଛି ବି ହେଇଯାଇପାରେ। ମୁଁ ଆପଣଙ୍କୁ ଏଇଟା କହିବାକୁ ଆସିଛି ଗାୟତ୍ରୀ ଦେବୀ ଯେ ଆପଣ ଏଇ ନିଲାମ ଅଟକେଇ ଦିଅନ୍ତୁ।
ଆଚ୍ଛା, ତାହେଲେ ଫୋନରେ ଧମକ ତୁ ଦେଇଥିଲୁ?
ମୁଁ ଧମକ ଦେଇନି ଗାୟତ୍ରୀ ଦେବୀ। ମୁଁ ନବରତ୍ନର ଯେତେ ମୂଲ୍ୟ ହବ ତାକୁ ଦବା ପାଇଁ ରାଜି ଅଛି ଏବେ।
ବଦମାସ ସ୍ତ୍ରୀ, ନବରତ୍ନ ଯଦି ଏତେ ସଉକ ଅଛି ତାହେଲେ ନିଲାମ ଦିନ ଆସିଯିବ।
ଗାୟତ୍ରୀ ଦେବୀ, ମୁଁ ଏତେ ସମୟ ଧରି ଆପଣଙ୍କ ସହିତ କଥା ହଉଛି। ମୁଁ ଆପଣଙ୍କୁ ଗାଳି କରିନି, ହେଲେ ଆପଣ ଆପଣଙ୍କ ମୁହଁ ଖରାପ କରୁଛନ୍ତି। ଗୋଟିଏ କଥା ଶୁଣିବେ ଗାୟତ୍ରୀ ଦେବୀ, ଏବେ ନବରତ୍ନ ମୋଠାରୁ କେହି ବି ଛଡ଼େଇ ନେଇପାରିବେନି। ନିଲାମ ଦିନ ମୁଁ ନିଶ୍ଚୟ ଆସିବି ଏଠିକି ଆଉ ପ୍ରମାଣ କରିଦେବି ଯେ ବଜାରୀ ସ୍ତ୍ରୀ ଲୋକ କେମିତି ଚାପୁଡ଼ା ମାରିପାରନ୍ତି।
ଚାଲିଯା ଏଠୁ, ଚାଲିଯା କହୁଛି। ପୂଜା, ଏ ସ୍ତ୍ରୀ ଲୋକକୁ ଘରୁ ବାହାର କରିଦେ।
ଗାୟତ୍ରୀ ଦେବୀ, ଆପଣ ଏ ସମୟରେ? ସବୁ ଠିକ୍ ଅଛି ତ?
ରାଜା ବାବୁ, ମୋର ଆପଣଙ୍କ ସହିତ ଜରୁରୀ କଥା ଅଛି।
କୋଉ କଥା? ଆସନ୍ତୁ, ଭିତରକୁ ଆସନ୍ତୁ, ପ୍ଲିଜ୍ କମ୍। ହଁ, ମୁଁ ଆପଣଙ୍କ କଥା ବୁଝିପାରୁଛି ଗାୟତ୍ରୀ ଦେବୀ। ଦେଖନ୍ତୁ, ନବରତ୍ନ ଆପଣଙ୍କର, ଆପଣ ତାକୁ ନିଲାମ କରିବାକୁ ଚାହୁଁଛନ୍ତି। ଏ ବିଷୟରେ ମୁଁ କ'ଣ କରିପାରିବି? ହେଲେ ଯେଉଁ ଦାୟିତ୍ୱ ଆପଣ ମୋତେ ଦେଉଛନ୍ତି ତା ବାବଦରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସହରରେ ଏତେ ଏଫିସିଏଣ୍ଟ ପୋଲିସ ଅଫିସର ଥିବା ସତ୍ତ୍ୱେ ଆପଣ ଏ କାମ ମୋତେ କାହିଁକି ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ ରାଜା ବାବୁ, ଏଇଟା ଦାୟିତ୍ୱ ନେବାର କଥା ନୁହେଁ, ଏଇଟା କେବଳ ବିଶ୍ୱାସର କଥା। ମୋର ଆପଣଙ୍କ ଉପରେ ପୂରା ବିଶ୍ୱାସ ଅଛି। I respect the police force also. SP ବାବୁ ମୋର ବହୁତ ଭଲ ସାଙ୍ଗ ଅଟନ୍ତି। ନିଲାମ ଦିନ ଆପଣଙ୍କର ସହାୟତା ପାଇଁ ମୁଁ ତାଙ୍କୁ ବି ଡାକିଛି।
ଗୁଡ୍।
ହେଲେ ଦେଖନ୍ତୁ, ମୁଁ ଚାହିଁବି କି ଆପଣ ସିକ୍ୟୁରିଟିର ପୂରା ଦାୟିତ୍ୱ ନିଅନ୍ତୁ, କାରଣ ଏବେ ମୋତେ ମୋ ପିଲାମାନଙ୍କ ଉପରେ ବି ସନ୍ଦେହ ହେବାକୁ ଲାଗିଲାଣି।
ୱେଲ୍ ଗାୟତ୍ରୀ ଦେବୀ, ଭାବି ନିଅନ୍ତୁ ମୁଁ ଗୋଟିଏ ପ୍ରାଇଭେଟ୍ ଡିଟେକ୍ଟିଭ୍ ହେଇପାରେ କି।
ଦେଖନ୍ତୁ ରାଜାବାବୁ, ଆପଣଙ୍କର ଯାହା ବି ଫିସ୍ ହେବ ମୋତେ କୁହନ୍ତୁ, ମୁଁ ଦେବାକୁ ପ୍ରସ୍ତୁତ ଅଛି।
ଦେଖନ୍ତୁ, ଆପଣ ମୋ କଥା ବୁଝିପାରିଲେନି। କଥା ଏଠି ଫିସ୍ର ନୁହେଁ। ଆପଣ ସମାଜର ସହାୟତା କରିବା ପାଇଁ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଯଦି ମୁଁ ଆପଣଙ୍କ କାମରେ ଆସିପାରେ ନିଜକୁ ଭାଗ୍ୟବାନ ବୋଲି ଭାବିବି। ଭାବନ୍ତୁ କି ଏଇଟା ବହୁତ ବଡ଼ ଦାୟିତ୍ୱ।
ଆଚ୍ଛା, ତାହେଲେ ଆପଣ ଏ ଦାୟିତ୍ୱକୁ ଡରୁଛନ୍ତି?
ଏ କଥା ବି ନୁହେଁ।
ଦେଖନ୍ତୁ, ମୁଁ ଜାଣିଛି ଯେ ନିଲାମ ଦିନ ଏମିତି କିଛି ଲୋକ ଆସିବେ ଯେଉଁମାନେ ବହୁତ ଚାଲାକ, ଆଉ ହେଇପାରେ କି ସେମାନେ ଏମିତି କିଛି କାମ ବି କରିଦେଇପାରନ୍ତି।
ହୁଁ
ହଁ, ଦେଖନ୍ତୁ, ଆପଣଙ୍କୁ ମୋର ଗୋଟିଏ ନିବେଦନ ଯେ ଆପଣ ମୋର ସାହାଯ୍ୟ କରନ୍ତୁ, କାରଣ ଏ ନିଲାମକୁ ମୁଁ ଅଟକେଇ ପାରିବିନି।
ହୁଁ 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 ହୁଁ
ଆଉ ଯଦି ବିନା ସିକ୍ୟୁରିଟିରେ ମୁଁ ନିଲାମ କଲି, ତେବେ କିଛି ନା କିଛି ଏମିତି ଘଟିଯିବ ଯାହା ମୁଁ ଚାହୁଁନି।
ଠିକ୍ ଅଛି ଗାୟତ୍ରୀ ଦେବୀ, ହେଲେ ଗୋଟେ ସର୍ତ୍ତରେ ମୁଁ ସେ ନବରତ୍ନର ଦାୟିତ୍ୱ ନେଇପାରିବି, ସେ ବି ଅପସନ୍ରେ।
କୁହନ୍ତୁ।
କ'ଣ କି ମୋତେ ସିକ୍ୟୁରିଟି ଡିଜାଇନ୍ କରିବାର ଅନୁମତି ଦିଆଯାଉ, ଆଉ ମୋ କାମରେ କେହି ବି ମୁଣ୍ଡ ନ ପୁରାନ୍ତୁ, ମୋତେ ସ୍ୱାଧୀନତା ଦିଆଯାଉ।
ଦେଖନ୍ତୁ ରାଜାବାବୁ, ଆପଣଙ୍କୁ ପୁରା ସ୍ୱାଧୀନତା ଦିଆଯିବ, ଆପଣ ଯାହା ଇଚ୍ଛା କରନ୍ତୁ। ଆଉ ଯଦି ପଇସା ଆବଶ୍ୟକ ପଡ଼େ ତାହେଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କି ଏମିତି କାମ ପାଇଁ ମୁଁ କିଛି ବି ଫିସ୍ ନିଏନି।
ରାଜାବାବୁ, ଯଦି ଆପଣ ମୋତେ ସାହାଯ୍ୟ ନ କରିବେ ତାହେଲେ ମୋର ଏ ମିଶନ ଫେଲ୍ ହେଇଯିବ।
ଏମିତି କେବେ ବି ହେବନି ଗାୟତ୍ରୀ ଦେବୀ, ମୁଁ ଆପଣଙ୍କ ସହିତ ଅଛି। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ।
କୁହନ୍ତୁ।
ଦେଖନ୍ତୁ, ୟା ପରେ ମହଲରେ ଯାହା ବି କିଛି ହେବ, ଯାହା ବି କିଛି ଏଇ ବାବଦରେ, ମାନେ ନିଲାମୀ ବାବଦରେ, ତାର ଖବର ଆପଣ ମୋତେ ଦେବେ।
ଦେଖନ୍ତୁ, ଆପଣଙ୍କୁ ସବୁ ସମୟର ଖବର ଦିଆଯିବ। ଆଚ୍ଛା, ଏବେ ମୁଁ ଚାଲିଲି।
ୟା, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ମହଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଉଛି। ପ୍ଲିଜ୍ କମ୍।
ଆଜ୍ଞା। କ'ଣ ଚାଲିଛି? କ'ଣ ହଉଛି ଏଠି?
ଏତେ ରାତିରେ ଆପଣ କୁଆଡ଼େ ଯାଇଥିଲେ? କ'ଣ କିଛି ପାର୍ଟି ନା?
ଅର୍ଚ୍ଚନାକୁ ପଚାର, ସେ ତ ମୋତେ ଗଲାବେଳେ ଦେଖିଥିଲା ନା।
ଗଲାବେଳେ ନିହାତି ଦେଖିଥିଲି, କିନ୍ତୁ କୁଆଡ଼େ ଯାଇଥିଲେ ଏକଥା ପଚାରି ନଥିଲି।
କ'ଣ ମୁଁ ଏଇଟା ପଚାରି ପାରିବି କି ଏ ସମୟରେ ଆପଣମାନେ ମୋ ରୁମ୍ରେ କ'ଣ କରୁଛନ୍ତି?
କିଛି ନାହିଁ, ନିଦ ଲାଗୁନଥିଲା, ସେଥିପାଇଁ ବାହାରେ ବୁଲୁଥିଲୁ।
ଆମେ ଆପଣଙ୍କ ରୁମ୍ ବାହାରେ କିଛି ବି କରୁନଥିଲୁ। ଆମେ ତ ଦି ଜଣ ଟେରେସ୍କୁ ଯାଉଥିଲୁ।
ଓ ଅର୍ଚ୍ଚନା, ଟେରେସ୍ ଆଡ଼କୁ ଯିବାର କବାଟଟା ତ ତୋ ରୁମ୍କୁ ବି ଯାଇଛି ନା? ଆଉ ଶୁଣ କରଣ, ନିଜର ଆଉ ନିଜ ସ୍ତ୍ରୀର ଅସଫଳ ଉଦ୍ଦେଶ୍ୟକୁ ଭୁଲିଯାଅ, ଏଇଟା ହିଁ ଭଲ ହବ। ନହେଲେ ମୋତେ ଭୁଲିଯିବାକୁ ପଡ଼ିବ ଯେ ମୋର ବି ଗୋଟେ ବଡ଼ ପୁଅ ଅଛି ବୋଲି।
ମୋ ଉଦ୍ଦେଶ୍ୟ ସଫଳ ନହେଲେ ନ ହଉ ପଛେ, ମୁଁ ଯଦି ଆପଣଙ୍କ ଉଦ୍ଦେଶ୍ୟ ନଷ୍ଟ କରି ନ ଦେଇଛି, ତାହେଲେ ମୋ ନାଁ ଅର୍ଚ୍ଚନା ନୁହେଁ।
ଆରେ ବାବା, ଏକ୍ସରସାଇଜ କରିନେଲ, ଏବେ କ୍ଷୀର ପିଇବାରେ ବହୁତ ଗୁଡ଼ିଏ ବାହାନା ବାହାରୁଛି। ଦେଖ, କ୍ଷୀର, ଗାଈ କ୍ଷୀର, ଏବେ ରାଞ୍ଚୁ ମହାଶୟର ଦାନ୍ତ ମଜବୁତ ହବ, ହାଡ଼ ମଜବୁତ ହବ, ଆଉ ପୁଣି ଯାଇକି ଲଢ଼ିବେ ଶତ୍ରୁମାନଙ୍କ ସହ, ଢିସୁଂ ଢିସୁଂ। ଆହୁରି କିଛି। ଏବେ ଫୋନ୍ ବି ଆସିଗଲା ଗୋଟେ କାହାର। ଏ ନେ ନେ ନେ, ରାଞ୍ଚୋ, ଗୋଟେ minute. Gayatri Devi, hello. Yeah, good morning Gayatri Devi.
ରାଜା ବାବୁ, ମୋ କଥା ଧ୍ୟାନ ଦେଇକି ଶୁଣନ୍ତୁ। କାଲି ରାତିରେ ମୁଁ ଯେତେବେଳେ ଘରକୁ ଫେରିଲି ତ
ହଁ, ହ୍ୱାଟ୍? ହଁ, ନାଇଁ ନାଇଁ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ କଥା ଶୁଣୁଛି। ଆଜ୍ଞା, ଓକେ, ହଁ, ଅଲ୍ ରାଇଟ୍ ଗାୟତ୍ରୀ ଦେବୀ, ମୁଁ ଏବେ ସେଠିକି ଯାଉଛି। ନା, ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଓକେ, ଆସ ରାଞ୍ଚୋ।
ନମସ୍କାର ରାଜା ସାର୍।
ନମସ୍କାର, ନମସ୍କାର। କ'ଣ ନା ଆପଣଙ୍କର?
ଆଜ୍ଞା, ମୁଁ ପୂଜା।
ଆଚ୍ଛା, ମୁଁ ହେଲି ରାଜା, ଇଏ ହେଉଛି ମୋର ସାଙ୍ଗ ରାଞ୍ଚୋ। ରାଞ୍ଚୋ, ଆସ ଆସ ଆସ, ତଳକୁ ଆସ, ପ୍ଲିଜ୍ କମ୍।
ଆଚ୍ଛା, ଇଏ ହେଉଛି ରାଞ୍ଚୋ। ଆସନ୍ତୁ, ରାଣୀମା ଅପେକ୍ଷା କରିଛନ୍ତି।
ଆଜ୍ଞା, ଆସ ରାଞ୍ଚୋ, ଆସ ଜଲ୍ଦି, ସାବାସ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ତାହେଲେ ରାଜା ଜାସୁସକୁ ଡାକିଛନ୍ତି ରାଣୀମା ନବରତ୍ନର ହେଫାଜତ କରିବାକୁ। ରାଜାବାବୁ, ଏଇଟା ସେଇ ଜାଗା ଯୋଉଠି ମୁଁ ମୋ ନବରତ୍ନ ନିଲାମ କରିବାକୁ ଚାହୁଁଛି।
ହୁଁ ହୁଁ
ଆଉ ଏବେ ଏହାର ସିକ୍ୟୁରିଟି କେମିତି କରାଯିବ ସେଇଟା ଆପଣ ବୁଝନ୍ତୁ।
ୱେଲ୍ ଗାୟତ୍ରୀ ଦେବୀ, ଜାଗା ତ ମୁଁ ଦେଖିଦେଲି, ବାକି ସବୁ ତ ଠିକ୍ ଅଛି, ହେଲେ ଏ ହଲ୍ରେ କବାଟ ବହୁତ ଗୁଡ଼ିଏ ଅଛି। ତେଣୁ ନିଲାମୀ ଦିନ ଗୋଟେ କବାଟକୁ ଛାଡ଼ିକି ଯେଉଁଥିରେ ଲୋକ ଯିବା ଆସିବା କରିବେ, ବାକି ସବୁ କବାଟ ବନ୍ଦ କରିଦେବ।
That is up to you. ମୁଁ ତ ବାସ୍ ଏଇଟା ଚାହୁଁଛି କି ନିଲାମ ସଫଳତାର ସହିତ ହେଇଯାଉ।
ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି?
ବିଲକୁଲ, ସେଥିପାଇଁ ତ ମୁଁ ଆପଣଙ୍କୁ ଡାକିଛି।
ହୁଁ,
ଆଚ୍ଛା ରାଜାବାବୁ।
କୁହନ୍ତୁ କୁହନ୍ତୁ, ଡରୁଛନ୍ତି କାହିଁକି ରାଣୀମା?
ଇଏ କ'ଣ କହିବେ? ଏବେ ତ ୟାଙ୍କୁ ପର ଉପରେ ହିଁ ବିଶ୍ୱାସ ଅଛି, ଆମେ ତ ତାଙ୍କ ଶତ୍ରୁ ନା।
ଆପଣ ଭୁଲ ବୁଝୁଛନ୍ତି ବିଜୟ ବାବୁ।
ଦେଖନ୍ତୁ ମିଷ୍ଟର ରାଜା, ଏଇଟା ଆମର ପର୍ସନାଲ ମ୍ୟାଟର, ଆପଣ ଚୁପ୍ ରୁହନ୍ତୁ, ଏଇଥିରେ ଆପଣଙ୍କର ମଙ୍ଗଳ ହବ।
ବିଜୟ, ଇଏ ଆମର ଅତିଥି, ମୁଁ ତାଙ୍କୁ ଡାକିଛି।
ହଁ ହଁ, ଏବେ ପରଲୋକ ତ ତାଙ୍କର ନିଜର ହେବେ ନା।
ଦେଖନ୍ତୁ, ଘରର ମାମଲା, ତେଣୁ ଆପଣ ନିଜ ନିଜ ଭିତରେ ଲଢ଼ନ୍ତୁ।
Will you shut up? ମୁଁ ଆପଣଙ୍କୁ ଆଗରୁ କହିଛି ନା, ଏଇଟା ଆମର ପର୍ସନାଲ ମ୍ୟାଟର, ପାରିବାରିକ କଳହ। ତମର ସାହସ କେମିତି ହେଲା ଏଇ ମହଲ ଭିତରକୁ ଆସିବାକୁ?
ରାଜାର ସାହସ ବିଷୟରେ ଆପଣଙ୍କର ଅନ୍ଦାଜ ବି ନାହିଁ। ଆଉ ହଁ, ନିଲାମୀ ଦିନ ବହୁତ ଭଲ ଜଲବା ଦେଖେଇବି। ହୁଁ ରାଣୀମା, ଆପଣ ନିଲାମର ପ୍ରସ୍ତୁତ କରନ୍ତୁ। ଜୟ ହିନ୍ଦ।
ନବରତ୍ନ ନିଲାମ ହବାକୁ ବାସ୍ ଆଉ କିଛି ଘଣ୍ଟା ବାକି ଅଛି, ଆଉ ଏଇ କିଛି ଘଣ୍ଟା ଭିତରେ ଆମକୁ କିଛି କରିବାକୁ ହିଁ ପଡ଼ିବ।
ମୁଁ ଯୋଉ ବନ୍ଦୋବସ୍ତ କରିଛି ସେଇଟା କେବେ ଫେଲ୍ ମାରିବନି। ନିଲାମର ଶେଷ ବୋଲି ଡକାଯିବ ଆଉ ହୀରା ଅନ୍ୟ କୋଉଠି ପହଞ୍ଚି ଯାଇଥିବ। ଯୋଉ ଗ୍ରୁପକୁ ମୁଁ ଲଗେଇଛି, ଡିଟେକ୍ଟିଭ ରାଜା ସେମାନଙ୍କ ପାଇଁ ଗୋଟେ ଛୋଟ ଛୁଆ।
ଦୁନିଆରେ ଅଜବ ଅଜବ ଲୋକ ଅଛନ୍ତି। ଗୋଟିଏ ଥର ଭାବିକି ତ ଦେଖ, ନବରତ୍ନ ଯଦି ମୋ ହାତରେ ଲାଗିଗଲା ତ କେମିତି ହବ? ଓ ମାଇ ଗଡ୍, ମୁଁ ତ ଭାବିକି ହିଁ ପାଗଳ ହେଇଯାଉଛି। ଏ ଉଠ,
ଶୋଇନି ଜମା ଡାର୍ଲିଂ, ତମରି କଥା ତ ଶୁଣୁଛି, ପୁରା ଚେଇଁଛି ମୁଁ।
ଯଦି ଅନେଇଛ ତାହେଲେ ଉଠ, ମୁଁ ଯାହା କହୁଛି ସେଇଆ କର।
ସେ ହୀରା ମୋର ନିହାତି ଦରକାର। ଯେମିତି ବି ହଉ ସେ ହୀରାକୁ ହାସଲ କରିକି ରହିବି ମୁଁ। ଦେଖାଯାଉ।
ସେହି ତ ଜଣେ ଏ ରାଜମହଲରୁ ନବରତ୍ନ ଚୋରେଇ ପାରିବ। ଏତେ ଡେରି କାହିଁ କରୁଛି? ଷ୍ଟୁପିଡକୁ ତ ଏତେବେଳକୁ ଆସିଯିବାର ଥିଲା।
ତମେ?
ରାଣୀମା, ଆପଣଙ୍କ ସହିତ କିଛି କଥା ହେବାର ଅଛି ମତେ।
ଏ ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଦେଖ, ମୁଁ ବିଲକୁଲ ବୁଝିଗଲି, ହେଲେ ଆପଣ ବିନା କାରଣରେ ବ୍ୟସ୍ତ ହେଉଛନ୍ତି। ମୋତେ ତ ଲାଗୁଛି ଏସବୁ ଆପଣଙ୍କର ଭ୍ରମ ଧାରଣା, ୟା ଛଡ଼ା ଆଉ କିଛି ବି ନାହିଁ।
ଭଗବାନ କରନ୍ତୁ ଏଇଆ ହିଁ ହେଇଥାଉ। ହେଲେ କାଲି ରାତିରେ ରଜନୀ ମୋତେ ଯାହା ବି କିଛି କହିଲା, ସେଥିରୁ ତ ମୋତେ ବିଶ୍ୱାସ ହେଇଯାଇଛି କି ଯଦି ନବରତ୍ନ ଏଇଠି ରହିଲା ତ ଏମିତି ଆଉ ନ ହଉ କି ମୋ ପିଲାମାନେ ହିଁ ମୋଠୁ।
ଦେଖନ୍ତୁ ଗାୟତ୍ରୀ ଦେବୀ, ଆପଣ ଡରି ଯାଉଛନ୍ତି।
ସେଥିପାଇଁ ତ ରାଜାବାବୁ ଆପଣଙ୍କୁ ଡାକିଛି। ଏ ନବରତ୍ନ ଆପଣ ଆପଣଙ୍କ ପାଖରେ ରଖନ୍ତୁ।
ଆଜ୍ଞା, ଇଏ ବହୁତ ମୂଲ୍ୟବାନ ଜିନିଷ ଆଉ ମୋ ଉପରେ ବହୁତ ଦାୟିତ୍ୱ ଅଛି, ମୋର ବହୁତ କାମ ବି ଅଛି, ଆଉ ମାତ୍ର କିଛି ଘଣ୍ଟାର କଥା ତ ଆପଣ।
ସେଥିପାଇଁ ମୁଁ ଚାହୁଁଛି ଆପଣ ଏଠୁ କୁଆଡ଼େ ବି ଯାଆନ୍ତୁନି। ପ୍ଲିଜ୍ ଆପଣ ୟାକୁ ରଖନ୍ତୁ।
ୱେଲ୍, ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତେବେ।
ପୂଜା, ରାଜାବାବୁଙ୍କୁ ତାଙ୍କ ରୁମ୍କୁ ନେଇଯାଅ।
ଠିକ୍ ଅଛି।
ଆଉ ହଁ, କୌଣସି ଜିନିଷର ଆବଶ୍ୟକତା ପଡ଼ିବ ତାହେଲେ ମୋତେ ଖବର କରିବେ। ହେଲେ ଏବେଠାରୁ ଆପଣ ଏ ପ୍ୟାଲେସ୍ରୁ କୁଆଡ଼େ ବି ଯିବେନି, ପ୍ଲିଜ୍।
ଠିକ୍ ଅଛି ଗାୟତ୍ରୀ ଦେବୀ, ମୁଁ ଆପଣଙ୍କୁ ଏଇଠୁ ଅପଡେଟ୍ କରିବା ଆରମ୍ଭ କରିଦେବି।
Thank you.
ହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ। Take care. ଆଜ୍ ରାଞ୍ଚୁ, ଦେଖିକି